ବାପ ମାଆଙ୍କର କଥା ମନେ ପଡ଼ୁଛି। ଯେତେବେଳେ ପିଲା ହେଇଥିଲୁ ଆମେ, ବାପା ମା' ଆମକୁ ବହୁତ ସବୁ ଇଏ କରିଛନ୍ତି, କିନ୍ତୁ ଅଭାବ ପୂରଣ କରିପାରନ୍ତିନି। ଆମେ ବେଳେବେଳେ ମୁଁ ଭାବେ, ବାପା ପଇସା ଦେଉନାହାନ୍ତି, ବାପା ଅମୁକ କରୁନାହାନ୍ତି। କିନ୍ତୁ ଆଜି ମୁଁ ଏଇଟାକୁ ଅନୁଭବ କରୁଛି ଯେ ବାପ ମା' ବୋଲି ଯେଉଁ ଜିନିଷ, ସେ କେତେ ବଡ଼ ଦାୟିତ୍ୱ ନୁହେଁ। ମୁଁ ଭଗବାନ ମୋତେ ବି ପାଞ୍ଚଟି ଛୁଆ ଦେଇଛନ୍ତି। ସେମାନଙ୍କୁ ମୁଁ ଯାଇ ତାଇ ମଣିଷ କରି ସେମାନଙ୍କୁ ସଂସାର ଇଏ କରିଛି। କିନ୍ତୁ ଆଜି ସେମାନେ
ପିଲାମାନେ କ'ଣ କରନ୍ତି?
ଗୋଟିଏ ହେଉଛି ବ୍ୟାଙ୍କରେ ଜେନେରାଲ ମ୍ୟାନେଜର, ରିଟାୟାର୍ଡ଼ କଲା।
କେତୋଟି ପୁଅ ଆପଣଙ୍କର?
ଦୋଟି ପୁଅ। ଆଉ ଗୋଟିଏ ପୁଅ ସମ୍ବାଦରେ ଥିଲେ, ସେ ବି ରିଟାୟାର୍ଡ଼ କଲେଣି। ବାକି ତିନୋଟି ଝିଅ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଯେଝା ଦୁଃଖ ସୁଖରେ ସେମାନଙ୍କୁ ମୁଁ ଦେଇ ତାଙ୍କ ସଂସାର ଗଢ଼ି ଦେଇଛି।
ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ଦେଢ଼ ବର୍ଷ ହେଇଗଲା।
ପିଲାମାନେ ଆସୁଛନ୍ତି ଦେଖା କରିବା ପାଇଁ?
ଆସୁଛନ୍ତି, ଝିଅମାନେ ବେଶୀ ଦାୟିତ୍ୱ ନେଇଛନ୍ତି।
ଆଉ ପୁଅମାନଙ୍କୁ ଯୋଉ ବ୍ୟାଙ୍କ ଚାକିରି କରିଛନ୍ତି, ଚାକିରି କରିଛନ୍ତି?
ଆଜ୍ଞା, ସେଗୁଡ଼ାକ ଆଉ କୁହନ୍ତୁନି। ମୋର ପୁଅ ଏଇ ପୁଅ ଜନ୍ମ କରିବା ଏ ଯୁଗରେ ବହୁତ ଖରାପ। ସମସ୍ତେ ଆଗେ ଆମର ବାପା ମା' ମାନେ ଭାବୁଥିଲେ ପିଲାଟିଏ ହଉ, ମୋ ମୁହଁରେ ପାଣି ଦେବ, ମୋତେ ଇଏ କରିବ। କିନ୍ତୁ ଏ ସମୟରେ ମୁଁ ଯାହା ସଂସାର ଦେଖି ଆସୁଛି, ଧିକ ପିଲା ସଂସାର କରିବା ହିଁ ଧିକ।
ପିଲାମାନେ ଆସୁଛନ୍ତି? ପୁଅମାନେ କିଏ ଏଠିକି ଆସୁଛନ୍ତି?
ଆସୁନାହାନ୍ତି।
କେହି ଆସୁନାହାନ୍ତି?
ପୁଅ ମୋର ଠିଆ ହେଇଛି।
ରାଜେଶ ବାବୁଙ୍କୁ ଆପଣ ପୁଅ ବୋଲି ଭାବି ନେଇଛନ୍ତି?
ପ୍ରଥମରୁ। ଆଉ ମୋର ଦୁଃଖ ସୁଖ ସବୁ ସେ ବୁଝନ୍ତି। ମୁଁ ତାକୁ ଡିମାଣ୍ଡ କରେ, ପୁଅ ପରି ଡିମାଣ୍ଡ କରେ, ସେ ମୋ ଦୁଃଖ ସୁଖ ସବୁ ବୁଝନ୍ତି। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଏ ଯେଉଁ ସଂସ୍ଥାଟି ହେଇଛି, ମୋରି ପରି କେତେ ହତଭାଗା ବାପମାନେ ବି ପଡ଼ିଛନ୍ତି। କିନ୍ତୁ ଏ ସଂସ୍ଥା ଯଦି ନଥାନ୍ତା, ମୋରି ପରି କେତେ ହତଭାଗା ବୁଲୁଥାନ୍ତେ। ଝିଅମାନେ ଏଇଠି ଭୁବନେଶ୍ୱରରେ ଅଛନ୍ତି, ଆସୁଛନ୍ତି, ଦୁଃଖ ସୁଖ ବୁଝୁଛନ୍ତି। ରାଜେଶ ବାବୁ ମଧ୍ୟ ସେ ତାଙ୍କୁ ଦାୟିତ୍ୱ ରାଜେଶ ବାବୁଙ୍କୁ ଦେଇଯାଇଛନ୍ତି। ମୁଁ ଆସିଲା ଦିନଠୁ ରାଜେଶ ବାବୁଙ୍କୁ ମୁଁ ଭାବେ ମୋର ପୁଅ। ସେ ମଧ୍ୟ ମୋ ଅଳି ଶୁଣନ୍ତି।
ମତେ ଆପଣ ଦୁଇଟି ଯାକ ପୁଅକୁ ମାନେ ପାଠ ପଢ଼େଇଲେ, ଚାକିରି ବି ସେ କଲେ, ତ ଶିକ୍ଷା ଏଇଆ କ'ଣ ଶିକ୍ଷା ସେମାନଙ୍କ ପାଇଁ?
ସେଇଟା ଏ ଯୁଗ ପାଇଁ ବହୁତ ଶିଖିବାର ଜିନିଷ ଅଛି। ପିଲାଙ୍କୁ ମଣିଷ ମୋଟରୁ ସଂସାର କରିବ ନାହିଁ। ମୁଁ ଆସନ୍ତା ପିଢ଼ି ପାଇଁ କହୁଛି, ସଂସାର କରିବା ହିଁ ଧିକ। ସଂସାର ସମସ୍ତେ କରିଛନ୍ତି, ମୋର ବାପା କରିଛନ୍ତି, ମୋର ଅଜା କରିଛନ୍ତି। ସେ ପିଢ଼ିଟା ଖୁବ୍ ଭଲ ଥିଲା, ଆମେ ତାକୁ ମାନୁଥିଲୁ। ସେ ସଂସାର ଆମକୁ ସଂସାରରେ ସାଂସାରିକ କରିଦେଲେ। ଆମେ ଯେତିକି ପାରିଲୁ ତାଙ୍କ ସେବା କଲୁ। କିନ୍ତୁ ବର୍ତ୍ତମାନ ଆମେ ପିଲାମାନଙ୍କୁ ମଣିଷ କରି ତା'ର ଭୋଗଟା ମୁଁ ଭୋଗୁଛି। ବୁଢ଼ା ବୁଢ଼ୀ ଦୁହେଁ ଯାକ ଏଇଠି ପଡ଼ିଛୁ। ଆଉ କ'ଣ ଏ ଯୁଗର ଦୁଃଖ। ମୁଁ ସମସ୍ତଙ୍କୁ ଏତିକି ଚେତାବନୀ ଦେଉଛି ଯେ ବାବୁମାନେ, ତୁମମାନେ ସଂସାର କରନା। ଯଦି ସଂସାର କରିବ, ପିଲା ଛୁଆ କର।
ବର୍ତ୍ତମାନ ଆପଣଙ୍କର ପୁଅମାନଙ୍କୁ କ'ଣ କହିବେ ଆଜିର ଦିନରେ?
ପୁଅମାନଙ୍କୁ ଆଉ କ'ଣ କରିବି, କିଛି ଆଉ ବାଟ ନାହିଁ। ବାବୁମାନେ ଚାକିରି କଲେ, ବାହାରେ ରହିଲେ, ଫୋନ୍ କଲେ ଆସୁଥିଲେ, ଫୋନ୍ ବି କଲେ ଆସନ୍ତିନି। ଛାଡ଼ି ଦେଇ ଗଲେ ରାଜେଶଙ୍କ ଜିମା, ବାସ୍ ସେତିକି।
କେବେ ଛାଡ଼ିକି ଗଲେ?
କ'ଣ କହିଲେ?
କେବେ ଛାଡ଼ିକି ଗଲେ?
ଜାନୁଆରୀ 20ରେ, 19ରେ।
2019, 2 ବର୍ଷ ହେଇଗଲା।
2 ବର୍ଷ ହାରାହାରି ହେଇଗଲା କୁହନ୍ତୁ। 19।
2 ବର୍ଷରେ କେତେଥର ଆସିଛନ୍ତି ଦେଖା କରିବା ପାଇଁ?
ପିଲାମାନେ, ସାନ ପୁଅ ବିଲକୁଲ ଆସିନି। ବଡ଼ ପୁଅ ଥରେ ଖଣ୍ଡେ ଆସିଛି, ଦୁଇଥର ଠିଆ ହେବ କଥା। ମୁଁ କୁଆଡ଼େ ଆଇଛୁ, କ'ଣ ପାଇଁ ଆଇଛୁ?
ଆପଣ ଏଠିକି ମନ ମାନେ ମନକୁ ମନ ଆସିଲେ ନା ସେମାନେ ଆମକୁ ଛାଡ଼ିଦେଲେ ନା କ'ଣ ଏମିତି ହେଲା ଯେ ଆପଣ ବୃଦ୍ଧାଶ୍ରମ ଆସିବା ପାଇଁ ପଡ଼ିଲା?
ସେ କାହିଁକି ଆସନ୍ତି ନାହିଁ, ଏଠି ଛାଡ଼ି ଦେଇ ଗଲେ ଦୁଇ ଭାଇ ଯାକ। ତାପରେ କ'ଣ ହେଲା, ତାଙ୍କ ଭାଇ ଭିତରେ କୌଣସି ଇଏ ହଉ କି କ'ଣ ହଉ, ସେମାନେ ତ ଆସନ୍ତିନି ଆଉ।
ଆପଣ ଏଠି କେମିତି ଆସିଲେ? ମାନେ ପୁଅମାନେ ଛାଡ଼ିଦେଲା?
ପୁଅମାନେ ଆଣି ଛାଡ଼ି ଦେଇଗଲେ।
ଛାଡ଼ିଦେଲେ ମାନେ କ'ଣ?
ଛାଡ଼ିଦେଲେ କ'ଣ ନା, ଝିଅମାନେ ଏଠି ବୁଝିକିରି ସବୁ ଠିକ୍ କରିଥିଲେ ଯେ ବାପା ବୋଉଙ୍କୁ, ମୋର ଗୋଡ଼ଟା ଅପରେସନ୍ ହେଇଥିଲା, ଏଇଠି ଥିଲି।
କହିଲେ ବାପ ବୋଉଙ୍କୁ ନେଇକରି ଛାଡ଼ିଦେବା ଆଶ୍ରମରେ, ଆଶ୍ରମରେ ଖୁବ୍ ଭଲରେ ରହିବେ। ଏବଂ ରାଜେଶଙ୍କୁ ଡାକିକିରି ମଧ୍ୟ କଥା ହେଲା। ସେମାନେ ସେଠୁ ଆସି ପୁଅ ପହଞ୍ଚିଲା। କହିଲେ ବାପା କେଉଁଠି ରହିବ? ମୁଁ କହିଲି ଆରେ ବାବା ଘର ତ ରହିପାରିବୁନି, ଆଉ ବାକି ରହିଲା କ'ଣ ନା ଭୁବନେଶ୍ୱରରେ। ମୁଁ କହିଲି ଭୁବନେଶ୍ୱରରେ ରହିବି ଯେ ଏମିତି ଆଶ୍ରମ ଗୋଟେ ଠିକ୍ କରିଛନ୍ତି ଝିଅମାନେ, ସେଠି ଭାବୁଛି ଭଲ ଭଦ୍ରଲୋକ ଜଣେ ସେ, ତେଣୁ ମୁଁ ଭାବୁଛି ସେଇଠି ରହିବି। ତା ପରଦିନ ଏମିତି ଗୋଟେ ସୃଷ୍ଟି ହେଲା ଯାହାକି ମୁଁ ଯାଇ ସାନ ପୁଅର ପୁଅ ବାହାଘର, ଝିଅ ବାହାଘର, ତା ଦ୍ୱାର ମୁହଁରେ ବସିଲି, ସିଏ ଆଣି ମୋତେ ଏଠି ଛାଡ଼ି ଦେଇ ଗଲା।
ଏ ଫାଦର୍ସ ଦୁନିଆରେ ହେଉଛନ୍ତି ସବୁଠାରୁ ମହାନ ଏବଂ ମା ବାପା ହେଉଛନ୍ତି ପୂଜ୍ୟ ପୂଜ୍ୟ ଦେବତା ଦେବୀ। ଏବଂ ଘରର ପ୍ରଥମ କବାଟ ହେଉଛନ୍ତି ବାପା, ଆଉ ପଛପଟ କବାଟ ହେଉଛନ୍ତି ମା। ଏ ଦୁଇ ଜଣ ଯାକ ପ୍ରକୃତରେ ସମଗ୍ର ଭାରତବର୍ଷ କ'ଣ ଯେଉଁଠି ଦେଖନ୍ତୁ, ପିତା ମାତାଙ୍କର ସ୍ନେହ ଶ୍ରଦ୍ଧା ଆଉ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ସେ ମଣିଷ କରନ୍ତି ପିଲାମାନଙ୍କୁ। ମୁଣ୍ଡ ଝାଳ ତୁଣ୍ଡରେ ମାରି କେତେ ପରିଶ୍ରମ କରି, କେତେ କଷ୍ଟ କରି ମୋ ପୁଅଟି ମଣିଷ ହେଉ, ମୋ ପାଠ ଦୁଇ ଅକ୍ଷର ପଢ଼ୁ, ମୋ ଝିଅଟି ମଣିଷ ହେଉ, ପାଠ ଦୁଇ ଅକ୍ଷର ପଢ଼ୁ, ଏସବୁ ଚିନ୍ତା କରି ସେ ସବୁବେଳେ ତା ପୁଅ ଝିଅକୁ ବଡ଼ କରିବାକୁ ଯାଆନ୍ତି। କିନ୍ତୁ ଆଜି ଏତେ ହତଭାଗ୍ୟ ଆଉ ଲୋକମାନେ, ପିଲାମାନେ ଏମିତି ବାଟକୁ ଚାଲି ଯାଉଛନ୍ତି ଅବାଟକୁ, ଯେଉଁମାନେ ପିତାମାତାଙ୍କୁ ପଚାରୁନାହାନ୍ତି। ବୁଢ଼ା ବୁଢ଼ୀ ହେଲା ପରେ ସେ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ଖାଉଛନ୍ତି କ'ଣ, ପିଉଛନ୍ତି କ'ଣ, ତା ବି ଚିନ୍ତା କରନ୍ତି ନାହିଁ। ଇଏ ହେଉଛି ମହାନ କଥା। ଦେବତାଙ୍କୁ ପୂଜା କରିବା ଅପେକ୍ଷା ହେଉଛନ୍ତି ପିତାମାତାଙ୍କୁ ପୂଜା କରିବା କଥା। ଇଏ ହେଉଛି ପ୍ରକୃତରେ ଦେବତା ଦେବୀ। ଏବଂ ସମସ୍ତେ ସମଗ୍ର ଆଜି ଦେଶର ସମସ୍ତେ ଯେତେ ଅଛନ୍ତି ଯୁବକମାନେ ଏବଂ ପୁଅମାନେ, ସମସ୍ତଙ୍କ ବାପାଙ୍କର ଅକାଳ ପରିଶ୍ରମକୁ ଶ୍ରଦ୍ଧା କରନ୍ତୁ, ତାଙ୍କୁ କେବେ ହେୟଜ୍ଞାନ କରନ୍ତୁ ନାହିଁ, ତାଙ୍କୁ କେବେ କ୍ଷତିଗ୍ରସ୍ତ କରନ୍ତୁ ନାହିଁ। ସବୁବେଳେ ସେ କେମିତି ଆମକୁ ମଣିଷ କରି ଯାଇଛନ୍ତି, ସିଏ କେମିତି ଭଲ ଭାବରେ ତାଙ୍କ ଜୀବନ ଚାଲିଯିବ ସେଥିପାଇଁ ଚିନ୍ତା କରିବା ହେଉଛି ପ୍ରଥମ କଥା। ଆଉ ଯେଉଁ ରାଜେଶ ବାବୁ ଅଛନ୍ତି, ସେ ଏତେ ବଡ଼ ଲୋକ ଏଠି ଚିନ୍ତା କଲେ ଦେଖନ୍ତୁ, ସେ ଚାକିରି ଫାକିରି କରିତେ ଗୋଟେ ବଡ଼ ଅଫିସର ହେଇଥାନ୍ତେ, କିନ୍ତୁ ସମଗ୍ର ଛାଡ଼ିକରି କେତେ ବୁଢ଼ା ବୁଢ଼ୀକି ସେ ରକ୍ଷା କରୁଛନ୍ତି, କେତେ କେତେ ବୁଢ଼ା ବୁଢ଼ୀ ସହଜ ଯାହା କହିଲେ ବାସ୍ତବିକତା ଏତେ ବଡ଼ କଥା ଏ ସିଏ ଆମ ପାଖରେ ସମସ୍ତ, ଆମେ ତାଙ୍କ ପାଖରେ ହେଉଛୁ ନମ୍ର ଏବଂ ସେ ହେଉଛନ୍ତି ମହାନ ଆମ ଗଣ୍ୟ। ତେଣୁ ସମସ୍ତଙ୍କୁ ମୋର କହିବାର କଥା ଯେ ପିତାମାତାଙ୍କର ସେବା କରନ୍ତୁ। ପିତାମାତା କେମିତି ମଣିଷ ହେବେ, ସେ କେମିତି ଭଲରେ ଭଲରେ ଜୀବନ ତାଙ୍କର ଯିବ ଏବଂ ଭଲରେ ରହିବେ, ସେଇଟାକୁ ଚେଷ୍ଟା କରନ୍ତୁ।